ହାଇ ଫ୍ରେଣ୍ଡସ୍, ଆମ ଓଡ଼ିଆ କିଚେନରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆସନ୍ତୁ ଆମେ ପ୍ରସ୍ତୁତ କରିବା ଭେଣ୍ଡି କୁରକୁରେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଭେଣ୍ଡି କୁରକୁରେ। ଦେଖନ୍ତୁ, ମୁଁ ପ୍ରଥମେ ଏଇଠି 250 ଗ୍ରାମ ଭେଣ୍ଡି ନେଇଯାଇଛି। ୟାକୁ ଭଲ ଭାବରେ ଧୋଇ ଦେଇଛି ଆଉ ୟାକୁ ବଡ଼ ବଡ଼ ପିସ୍ରେ କାଟିକି ନେଇ। ଏବେ ଚାଲନ୍ତୁ ଆମେ ଭେଣ୍ଡିକୁ ମ୍ୟାରିନେଟ୍ କରିବା। ପ୍ରଥମେ ମୁଁ ଏଇଠି ଫାଳେ ଲେମ୍ବୁ ଚୁପୁଡ଼ି ନେଇଛି। ତାପରେ 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର ଆଡ଼୍ କରି ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରି ନେଇଛି। ତାପରେ ଏଠି ଦେଖନ୍ତୁ, ଧଳା ରାଶି କିଛି ନେଇଛି। ଏସବୁକୁ ଦେଇସାରିଲା ପରେ 1 କପ୍ ପାଖାପାଖି କର୍ଣ୍ଣଫ୍ଲୋର୍କୁ ଆଡ଼୍ କରିକି ୟାକୁ ଭଲ ଭାବରେ ହାତରେ ମିଶାନ୍ତୁ। ଗୋଳେଇ ସାରିଛି ଆଉ ଏଠି ମୁଁ ଟିକେ ଫୁଡ଼୍ କଲର୍ ଏବେ ରେଡ଼୍ କଲର୍ ଆଡ଼୍ କରିଛି। କଲର୍ ଦେଲେ ଆମର କଲର୍ଟା ବହୁତ ଭଲ ଦେଖାଯିବ, ରେଡ଼୍ ରେଡ଼୍ ଆସିବ, ସେଥିପାଇଁ ମୁଁ ଆଡ଼୍ କରିଛି। ଆପଣ ଚାହିଁଲେ କଲର୍କୁ ସ୍କିପ୍ କରିପାରିବେ। ଏବେ ଏସବୁକୁ ଗୋଳେଇ ସାରିଲା ପରେ ସାଇଡ଼୍ରେ ରଖିଦେବା। ଏବେ ଆସନ୍ତୁ ଗ୍ୟାସ୍ ଅନ୍ କରି ରିଫାଇନ୍ ତେଲ ଗରମ କରିନେବା। ବର୍ତ୍ତମାନ ତେଲ ଆମର ଗରମ ହେଇଗଲା ପରେ ଗୋଟେ ଥରରେ ଯେତିକି ଭେଣ୍ଡି ଧରିବ ସେଇ ହିସାବରେ ଭେଣ୍ଡି ଆଡ଼୍ କରିନିଅନ୍ତୁ ଆଉ ୟାକୁ ଏପଟ ସେପଟ କରିକି 2 ମିନିଟ୍ ପର୍ଯ୍ୟନ୍ତ ଛାଣନ୍ତୁ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ ରଖନ୍ତୁ। ଭଲ ଭାବରେ ରେଡ଼୍ ରେଡ଼୍ ହେବା ପର୍ଯ୍ୟନ୍ତ ଏହାକୁ ଛାଣୁଥାନ୍ତୁ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆମର ଭେଣ୍ଡି କଲର୍ ଚେଞ୍ଜ ହେଇଗଲାଣି ଆଉ ସେ ଭଲ ଭାବରେ ସିଝିଗଲାଣି ମଧ୍ୟ। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏଇଭଳି ଭାବରେ ସବୁ ଭେଣ୍ଡିକୁ ଛାଣି ସାରିବା ପରେ ଏଥିରେ ଗୋଟେ ଚୁଟକି ଚାଟ୍ ମସଲାକୁ ଆଡ଼୍ କରିନିଅନ୍ତୁ ଆଉ ଭଲ ଭାବରେ ମିଶାଇ ଦିଅନ୍ତୁ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ଭେଣ୍ଡି କୁରକୁରେ। ଆପଣମାନେ ଏଇଭଳି ଭାବରେ ଟ୍ରାଏ କରନ୍ତୁ। ଭେଣ୍ଡି ଯେଉଁମାନେ ନ ଖାଉଥିବେ, ସେ ପିଲା ମଧ୍ୟ ଖାଇବାକୁ ଆଗ୍ରହ କରିବେ ଭେଣ୍ଡି। ନିଶ୍ଚିନ୍ତ ପସନ୍ଦ ଆସିବ ଏ ଭିଡ଼ିଓ ଆପଣଙ୍କୁ, ମୁଁ ଭାବୁଛି। ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଜି ପାଇଁ ରହୁଛି, ପୁଣି ଆସିବି ଗୋଟିଏ ନୂଆ।